ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର କେତେକ ବ୍ଲକରେ ଚୋର ଆତଙ୍କ ବୃଦ୍ଧି ପାଇଛି। ଚୋରମାନେ ଦଳବଦ୍ଧ ହୋଇ ଆତଙ୍କ ସୃଷ୍ଟି କରୁଛନ୍ତି। ଗୋଲାମୁଣ୍ଡା ବ୍ଲକରେ ଅଧିକାଂଶ ପଞ୍ଚାୟତରେ ଚୋରମାନଙ୍କ ଆତଙ୍କ ବଢ଼ିଯାଇଛି। ରାତି ଲୋକମାନେ ଶୋଉନାହାନ୍ତି। ରାତି ଦଳବଦ୍ଧ ହୋଇ ଗାଁରେ ପହରା ଦେଉଛନ୍ତି। ଚୋରମାନେ ଜନସାଧାରଣଙ୍କୁ ଡରୁନାହାନ୍ତି। ଜନସାଧାରଣ ଭୟଭୀତ ମଧ୍ୟ ଅଛନ୍ତି। ସାହୁଲ ମଙ୍ଗରାଜ, କଂଗ୍ରେସ ଦଳର ଟାଣୁଆ ନେତା, ଏ ବିଷୟରେ ଗୋଲାମୁଣ୍ଡା ଆଇଆଇସିଙ୍କୁ ଭେଟି ପେଟ୍ରୋଲିଂ ଜୋରଦାର କରିବା ନିମନ୍ତେ କହିଛନ୍ତି ଏବଂ ଜନସାଧାରଣ ଭୟଭୀତ ନ ହେବା ନିମନ୍ତେ କହିଛନ୍ତି। ଜନସାଧାରଣଙ୍କ ପଛରେ ମୁଁ ଅଛି, ସଦାସର୍ବଦା ଠିଆ ହୋଇଛି। ଜନସାଧାରଣଙ୍କୁ ଯେକୌଣସି ଭଲ ମନ୍ଦ ସମୟରେ ମୋତେ ବୁଝନ୍ତୁ, ମୁଁ ସବୁବେଳେ ସାହାଯ୍ୟ କରିବି ବୋଲି ମତ ଦେଇଛନ୍ତି। ଏ ବିଷୟରେ ଜନସାଧାରଣ କହୁଛନ୍ତି, ପୋଲିସ ପ୍ରଶାସନ ତରଫରୁ ଟିକେ ଦୃଷ୍ଟି ଜୋର ହେଉ ଏବଂ ପେଟ୍ରୋଲିଂ ଜୋରଦାର ହେଉ। ଗୋଲାମୁଣ୍ଡାରେ ଲୋକମାନେ ଆତଙ୍କିତ ଅଛନ୍ତି। ଚୋର ଆତଙ୍କରେ ଲୋକମାନେ ଭୟଭୀତ ଅଛନ୍ତି। ଏଥି ନିମନ୍ତେ ସାହୁଲ ମଙ୍ଗରାଜ, କଂଗ୍ରେସ ଦଳର ଟାଣୁଆ ନେତା, ଗୋଲାମୁଣ୍ଡା ଆଇଆଇସିଙ୍କୁ ଭେଟି ଏ ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରିଛନ୍ତି ଏବଂ କିପରି କରାଯିବ ତାପରେ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ,